ସିମୁଳିଆ ଖଇରା ଲୋକ ତାଙ୍କ ମୁହଁରେ ଆଜି ହସ ଫୁଟିଛି। ସିମୁଳିଆ ଖଇରାବାସୀ ତାଙ୍କର 15 ବର୍ଷର ସ୍ୱପ୍ନକୁ ଆଜି ସେ ସାକାର କରାଇଛନ୍ତି ଏବଂ ଇଏ ବିଜୟ ମୋର ନୁହେଁ, ଇଏ ବିଜୟ ସିମୁଳିଆ ଖଇରା ଲୋକଙ୍କର ବିଜୟ। ଇଏ ବିଜୟ ମୋର ନୁହେଁ, ଇଏ ବିଜୟ ହେଉଛି ସିମୁଳିଆ ଖଇରାବାସୀଙ୍କର ବିଜୟ। ମୋର ଯେଉଁ ସ୍ୱପ୍ନ ତାକୁ ସିମୁଳିଆ ଖଇରାବାସୀ ତାକୁ ସାକାର କରିଛନ୍ତି। ଏଥିପାଇଁ ସିମୁଳିଆ ଖଇରାବାସୀକି ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ପାଦ ଧୂଳି ନେଇ ମୋର କାର୍ଯ୍ୟକ୍ରମ ଆରମ୍ଭ କରିବି।
କୋଉଟା ସବୁଠୁ ଆପଣଙ୍କର କୋଉ ଜିନିଷଟା ପ୍ରାଥମିକତା ରହିବ? କୋଉ ଜିନିଷଟା ଆପଣଙ୍କର ପ୍ରାଥମିକତା ରହିବ?
ପ୍ରାଥମିକତା ମୁଁ ଯେଉଁଟା କହିଥିଲି ନିର୍ବାଚନରେ ଯେ 15 ବର୍ଷ ହେଲା ମୋ ପାଇଁ ଯେଉଁମାନେ ମୋ ପାଖରେ ରହିକି ବହୁତ ନିର୍ଯାତିତ ହେଇଛନ୍ତି, ତାଙ୍କ ମୁହଁର ହସ ଫୁଟିବା ପାଇଁ ଯାହା ଦରକାର ମୁଁ କରିବି।
ଆଜ୍ଞା, ଆପଣ ଯୋଉ କହିଥିଲେ ଗୋଟେ ସ୍ୱାଭିମାନ ଲଢ଼େଇ, ସ୍ୱାଭିମାନ ସହିତ ଟଙ୍କା, ସ୍ୱାଭିମାନ ଜିତିଛି।
ଆରେ ଗୋଟେ ପଟେ ହେଉଛି ଧର୍ମଯୁଦ୍ଧ, ଗୋଟେ ପଟେ ହେଉଛି କଳା ଟଙ୍କା, ଅର୍ଥ।
ଅର୍ଥ।
ସେ ଅର୍ଥକୁ ସିମୁଳିଆ ଖଇରାବାସୀ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କୋଟି କୋଟି ଟଙ୍କା ସେ ବାଣ୍ଟିଛି, କିନ୍ତୁ ସେ ସିମୁଳିଆ ଖଇରାବାସୀ ପଇସା ଲୋଭୀ ନ ହୋଇ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଜଣେ ବିଦେଶୀ, ସେ ତା ବାଟ ଆଜିଠୁ ଧରିଗଲା। ତେଣୁ ସିମୁଳିଆ ଖଇରାବାସୀଙ୍କ ପାଇଁ ସ୍ୱପ୍ନ ଯାହା ଅଛି ତାକୁ ପୂରଣ କରିବି।
Okay, thank.